କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ରତାଗଡ଼ ରାସ୍ତାର ହୁଳୁହୁଳା ପୋଲ ଉପରେ ଚାଲିଛି ବନ୍ୟା ଜଳ। ହୀରାକୁଦର 34ଟି ଗେଟ୍ ଖୋଲିବା ଫଳରେ ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ହୁଳୁହୁଳା ନାଳରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଠଗଡ଼ ପଟୁ ସୁବର୍ଣ୍ଣପୁର ଦେଇ ସଂଯୋଗ କରୁଥିବା ବାଙ୍କି ବ୍ଲକର ରତାଗଡ଼, ଗୋପାଳପୁର, ଲୋଚନପୁର, ବନ୍ଦାଳ ଓ ତିଗିରିଆ ବ୍ଲକର ଖଣ୍ଡହତା, ଗଦାଧରପୁର, ବାଉଁଶପୁଟ ଭଳି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା ରହୁଛି। ତେବେ ଦୁଇଟି ବ୍ଲକର ଶହ ଶହ ଏକର ଚାଷ ଜମିରେ ପ୍ରବେଶ କରିଛି ବନ୍ୟା ଜଳ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ତାପସ ଜେନା।
ମହାନଦୀର ଜଳସ୍ତର ଯେତିକି ବଢୁଛି, ବାଙ୍କି ଅଞ୍ଚଳର ଲୋକଙ୍କ ମନରେ ସେତିକି ଛନକା ବସୁଛି। ତେବେ ଆମେ ଅଛୁ ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ମହାନଦୀର ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି ଏବଂ ପ୍ରଥମ ବନ୍ୟା ଜଳ ଆସିଛି ଏବଂ ସେଇ ବନ୍ୟା ଜଳ ଆସି ବାଙ୍କିର ବ୍ଲକର ଯେଉଁ ହୁଳୁହୁଳା ପୋଲ ଅଛି ତା ଉପରେ 1 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହାଦ୍ୱାରା 11ଟି ପଞ୍ଚାୟତର ଲୋକମାନେ ଯେହେତୁ ଏହି ପୋଲ ଉପରେ ଯାତାୟାତ କରନ୍ତି ଏବଂ ପ୍ରଭାବିତ ହେଉଛନ୍ତି ମୁଖ୍ୟତଃ। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତା ସହିତ ଆଲୋଚନା କରିବା ଏବଂ ଦେଖିବା। ଆଜ୍ଞା, କ'ଣ କହିବେ, ଏଇ ପୋଲ ଉପରେ ଆଜି ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି?
ଅଳ୍ପ କିଛି ବର୍ଷା ହେଲେ ନଦୀରେ କିଛି ପାଣି ହେଲେ ବି ଏ ପୋଲ ଉପରେ ଆମର ପାଣି ହେଇଯାଉଛି। ପ୍ରାୟ ଆମର ଏଠି 7 ପଞ୍ଚାୟତ, ସୁବର୍ଣ୍ଣପୁର, ବାଉଁଶପୁଟ, ରତାଗଡ଼, ଇଆଡ଼େ ଗୋପାଳପୁର, କନ୍ତପହରା, ପ୍ରାୟ 7 ପଞ୍ଚାୟତ ଲୋକ ପୁରା ଜଳବନ୍ଦୀରେ ରହୁଛନ୍ତି।